ରବିଦାସ ସମାଜର କାର୍ଯ୍ୟକାରୀ ଓ ସଚେତନତା ବୈଠକ। ଆଜି ମାର୍ଚ୍ଚ 28 ତାରିଖ କୁଚିଣ୍ଡା ବ୍ଲକ ହାଡ଼ିପାଳି ଗ୍ରାମପଞ୍ଚାୟତର କିଣ୍ଡିରା ଗ୍ରାମର ରୋହିଦାସ ପଡ଼ାଠାରେ ଏକ ସଚେତନତା ସଭା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କିଣ୍ଡିରା ରବିଦାସ ସମାଜର ସଭାପତି ଶ୍ରୀ ମହାଦେବ ରୋହିଦାସଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ସଭାକୁ ପରିଚାଳନା କରିଥିଲେ ସମ୍ପାଦକ ଶ୍ରୀ ହରିଶଚନ୍ଦ୍ର ରୋହିଦାସ। ଏହି ଅବସରରେ କୁଚିଣ୍ଡା ବ୍ଲକ କମିଟିର ସଭାପତି ଶ୍ରୀ ବିରବଲ ରୋହିଦାସ, ଉପସଭାପତି ସୁରେଶ ମେହେର, କୋଷାଧ୍ୟକ୍ଷ ସୁନୀଲ ରୋହିଦାସ, ଉପଦେଷ୍ଟା ହୃଦାନନ୍ଦ ମେହେର, ଭୋଳା ରୋହିଦାସ, ମେମ୍ବର ରେପତି ଦେହୁରୀ ଅତିଥି ଭାବରେ ଯୋଗ ଦେଇଥିଲେ। ବ୍ଲକ କମିଟିର ସଭାପତି ଶ୍ରୀ ବିରବଲ ରୋହିଦାସ କହିଥିଲେ, ସମାଜକୁ ପରିବର୍ତ୍ତନ କରିବାକୁ ହେବ। ସମାଜରେ ଯେଉଁ କୁସଂସ୍କାର ଅଛି, ତାହାକୁ ସମାଜ ଠାରୁ ଦୂରେଇବାକୁ ହେବ। ଅନଗ୍ରସର ପରିବାରକୁ ଉନ୍ନତି ମାର୍ଗକୁ ନେବାକୁ ହେବ। ସେଥିପାଇଁ ସମାଜ ଏକଜୁଟ ହେବାକୁ ପଡ଼ିବ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ସମାଜରେ ରବିଦାସ ସମାଜରୁ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସମେତ ଯୁବକ ଗୋଷ୍ଠୀ ଯୋଗ ଦେଇଥିଲେ। ଶେଷରେ ନିରାକାର ରୋହିଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
Audio.